ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆମେମାନେ ଗୋଟେ ବହୁତ ବଡ଼ ଖବର ଦେଖିବା, ଯେଉଁଟାକି ଗୋଟେ ଜବ୍ ରିଲେଟେଡ଼୍, ତ ବ୍ୟାଙ୍କର ଗୋଟେ ଜବ୍। ତ ଯଦି ଆପଣଙ୍କୁ ଏଥିରେ କିଛି ଇନଫର୍ମେଟିଭ୍ ମିଳେ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଏବେ ଆସନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫାର୍ଷ୍ଟ ଦେଖନ୍ତୁ, ଲେଖା ହେଇଛି ଆମର ୟୁନିୟନ୍ ବ୍ୟାଙ୍କ ବା ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତଳେ ଲେଖା ହେଇଛି Human Resources Department, Manpower Planning and Recruitment Division, Central Office, Mumbai. ତ ଏଇଟା ମୁମ୍ବାଇର ସେଣ୍ଟ୍ରାଲ ଅଫିସରୁ ଆସିଛି। Recruitment of local bank officer 2025 and 26. Online registration of applications and payment of fees from 24/10/2024 to 13/11/2024. ବା ଅନଲାଇନ୍ ରେଜିଷ୍ଟ୍ରେସନ୍ ଆର କରାଯିବ କେତେ କେବେଠୁ? 24/10/2024 ଠାରୁ ଆରମ୍ଭ, 13/11/2024ରେ ଶେଷ। ତ ଏବେ ଆମେ ଏଇ ନୋଟିସ୍ଟି ଉପରକୁ ଯିବା, ଯେଉଁଟାକି ଦେଖନ୍ତୁ, ଫାର୍ଷ୍ଟ ଆମର ଲେଖା ହେଇଛି Union Bank of India, hereinafter called the bank, a leading listed public sector bank with central office at Mumbai and having presence in pan India as well as overseas presence, invites online applications for of the following post. ତ ପୋଷ୍ଟ କୋଡ଼୍ ଏଇଠି ଦେଖନ୍ତୁ, ଗୋଟେ ଆମର ବକ୍ସ ଭିତରେ ଲେଖା ହେଇଛି, ଯେଉଁଥିରେ କି ଅଛି ପୋଷ୍ଟ କୋଡ଼୍, ପୋଷ୍ଟ ସ୍କେଲ୍ ବା grade, basic pay scale, vacancies. ତ ଫାର୍ଷ୍ଟ ଆମର ପୋଷ୍ଟ କୋଡ଼୍ ହେଉଛି 1, ପୋଷ୍ଟ ହେଉଛି ଲୋକାଲ୍ ବ୍ୟାଙ୍କ ଅଫ୍ ଅଫିସର, ଯେଉଁଟାକି ହେଉଛି LBO, scale ହେଉଛି JMGS। ତ ବେସିକ୍ ପେ ଦେଖନ୍ତୁ, ଏଇଠି ଲେଖା ହେଇଛି 484802000 ବା ତାପରେ ଅଛି 7624802340 ବା ତାପରେ ଅଛି 26, ତ ତାପରଟା ଅଛି 785920। ତ ଭ୍ୟାକାନ୍ସିଜ୍ ଅଛି 1500 ବା 1500। ତ ଏବେ ଆସନ୍ତୁ ଆମେ ଦେଖିବା। In addition, special allowance, dearness allowance and other allowance will be payable as per prevailing rules and regulations in the bank. Further, the officer will also be eligible for residential quarters, lease rent in lieu of quarters, LFC, reimbursement of medical hospitalization expenses and other perquisites as per the policy of the bank. ତ ଦେଖିବା ଏବେ details of state wise vacancies along with reservation in the above noted vacancies is as under. ହେଲା, ତ ଏବେ ଆମେ ଆଉ ଗୋଟେ ଟେବୁଲକୁ ଯିବା, ଯେଉଁଠିକି ଅଛି SN ବା serial number, state name, mandatory language proficiency ବା ତାଙ୍କର କେଉଁ କେଉଁ ଲାଙ୍ଗୁଏଜଟା ମାଣ୍ଡାଟୋରି ଅଛି, ଭ୍ୟାକାନ୍ସିଜ୍ କେତେ ଅଛି, ଏସ୍ସିରେ କେତେଟା ପୋଷ୍ଟ, ଏସ୍ଟିରେ କେତେଟା ପୋଷ୍ଟ, ଓବିସିରେ କେତେଟା ପୋଷ୍ଟ, ଇଡବ୍ଲ୍ୟୁଏସ୍ରେ କେତେଟା ପୋଷ୍ଟ, ଟୋଟାଲ୍ କେତେଟା ପୋଷ୍ଟ। ତ ୱିଦିନ୍ which for PWBDSର ହେଉଛି VI HI OC ID and others. ତ କେତେ କେତେଟା ଆକୁ ନେଇକି ପୋଷ୍ଟ ରହିଲା, ସେ ବିଷୟରେ ଜାଣିବା। ଫାର୍ଷ୍ଟ ଆମେ ସିରିଏଲ୍ ନମ୍ବର ଫାର୍ଷ୍ଟକୁ ଆସିବା, ଯେଉଁଟାକି ଅଛି ଆନ୍ଧ୍ରପ୍ରଦେଶ। ତାଙ୍କର ମାଣ୍ଡାଟୋରି ଲାଙ୍ଗୁଏଜ୍ ହେଉଛି ତେଲୁଗୁ। ଭ୍ୟାକାନ୍ସି ଏସ୍ସିରେ ରହିଲା 30ଟା ପୋଷ୍ଟ, ଏସ୍ଟିରେ ରହିଲା 15ଟା ପୋଷ୍ଟ, ଓବିସିରେ ରହିଲା 54ଟା ପୋଷ୍ଟ, ଇଡବ୍ଲ୍ୟୁଏସ୍ରେ ରହିଲା 20ଟା ପୋଷ୍ଟ, ୟୁଆର୍ରେ ରହିଲା 81ଟା ପୋଷ୍ଟ, ଟୋଟାଲି ହେଉଛି 200ଟା ପୋଷ୍ଟ। ତ ସେକେଣ୍ଡ ନମ୍ବରକୁ ଆସିବା, ଯେଉଁଟାକି ଅଛି ଆସାମର। ତାଙ୍କ ମାଣ୍ଡାଟୋରି ଲାଙ୍ଗୁଏଜ୍ ହେଉଛି ଆସାମିଜ୍। ଭ୍ୟାକାନ୍ସି ହେଉଛି 50। ଏସ୍ସିରେ ରହିଲା ସାତଟା, ଏସ୍ଟିରେ ରହିଲା ତିନିଟା, ଓବିସିରେ ରହିଲା 13ଟା, ଇଡବ୍ଲ୍ୟୁଏସ୍ରେ ପାଞ୍ଚଟା, ୟୁଆର୍ରେ 22ଟା, ଟୋଟାଲ୍ ହେଉଛି 50ଟା। ତ ତିନି ନମ୍ବର ହେଉଛି ଗୁଜୁରାଟରେ ହେଉଛି, ଗୁଜୁରାଟର ମାଣ୍ଡାଟୋରି ଭାଷା ହେଉଛି ଗୁଜୁରାଟୀ। ତାଙ୍କର ଭ୍ୟାକାନ୍ସି ଅଛି 200ଟା, ଯେଉଁଟାକି ହେଉଛି ଏସ୍ସିରେ 30ଟା, ଏସ୍ଟିରେ 15ଟା, ଓବିସିରେ 54ଟା, ଇଡବ୍ଲ୍ୟୁଏସ୍ରେ 20ଟା, ୟୁଆର୍ରେ 81ଟା, ଟୋଟାଲି ହେଉଛି 200ଟା। ତ ଚାରି ନମ୍ବରରେ ରହିଲା କର୍ଣ୍ଣାଟକ। ତାଙ୍କ ଭାଷା ହେଉଛି କାନାଡ଼ା ବା ମାଣ୍ଡାଟୋରି ଲାଙ୍ଗୁଏଜ୍ ହେଉଛି କାନାଡ଼ା। ଭ୍ୟାକେନ୍ସି ହେଉଛି 300। ଏସ୍ସିରେ ରହିଲା 35, ଇଡବ୍ଲ୍ୟୁଏସ୍ରେ 30, ୟୁଆର୍ରେ 122। ତ ଏବେ ଦେଖିବା, ପାଞ୍ଚ ନମ୍ବରରେ ଅଛି କେରଳ, ଯେଉଁଟାର ହେଉଛି ମାଣ୍ଡାଟୋରି ଲାଙ୍ଗୁଏଜ୍ ମାଲାୟାଲମ୍। ଭ୍ୟାକେନ୍ସି ହେଉଛି 100। ଏସ୍ସିରେ 15, ଏସ୍ଟିରେ ସାତଟା, ଓବିସିରେ 27ଟା, ଇଡବ୍ଲ୍ୟୁଏସ୍ରେ 10ଟା, ୟୁଆର୍ରେ 41ଟା, ଟୋଟାଲି ହେଉଛି 100ଟା। ତ ମହାରାଷ୍ଟ୍ର ଅଛି ଛଅ ନମ୍ବରରେ, ଯାହାର ମ୍ୟାଣ୍ଡାଟୋରି ଲାଙ୍ଗୁଏଜ୍ ହେଉଛି ମରାଠୀ। ତାଙ୍କର ଭାକାନ୍ସିଜ୍ ଅଛି 50ଟା। ଏସ୍ସିରେ ହେଉଛି 7ଟା, ଏସ୍ଟିରେ 3ଟା, ଓବିସିରେ 13ଟା, ଇଡବ୍ଲ୍ୟୁଏସ୍ରେ 5ଟା, ୟୁଆର୍ରେ 22ଟା। ଟୋଟାଲି ହେଉଛି 50ଟା। ଏବେ ଆମେ ଆସିବା ଆମ ଓଡ଼ିଶାକୁ। ଓଡ଼ିଶାର ମ୍ୟାଣ୍ଡାଟୋରି ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ତା ଦେହରେ ଭାକାନ୍ସିଜ୍ ଅଛି 100ଟା। ଏସ୍ସିରେ ହେଉଛି 15, ଏସ୍ଟିରେ ହେଉଛି 7, ଓବିସିରେ ହେଉଛି 27, ଇଡବ୍ଲ୍ୟୁଏସ୍ରେ 10, ୟୁଆର୍ରେ 41। ଟୋଟାଲି ହେଉଛି 100ଟା। ଟୋଟାଲି 200ଟି। ଏସ୍ସିରେ 30ଟି, ଏସ୍ଟିରେ 15ଟି, ଓବିସିରେ 54ଟି, ଇଡବ୍ଲ୍ୟୁଏସ୍ରେ 20ଟି। ଆଉ ତ ଏବେ ଆମେ ଆସିବା ତାମିଲନାଡ଼ୁର। ତାମିଲନାଡ଼ୁର ହେଉଛି ମ୍ୟାଣ୍ଡାଟୋରି ଲାଙ୍ଗୁଏଜ୍ ତାମିଲ, ଯେଉଁଥିରେ କି ଟୋଟାଲି ଭ୍ୟାକେନ୍ସି ଅଛି। ତ ଏବେ ଆମେ ଆସିବା ତାମିଲନାଡ଼ୁକୁ, ଯାହାର ମ୍ୟାଣ୍ଡାଟୋରି ଲାଙ୍ଗୁଏଜ୍ ହେଉଛି ତାମିଲ, ଯେଉଁଟା ଭ୍ୟାକେନ୍ସି ହେଉଛି ଏସ୍ 200ଟା। ଟୋଟାଲି ଆମର ଭ୍ୟାକେନ୍ସି ରହୁଛି। ଏସ୍ସିରେ ରହୁଛି 30ଟା, ଏସ୍ଟିରେ 15ଟା, ଓବିସିରେ 54ଟା, ଇଡବ୍ଲ୍ୟୁଏସ୍ରେ 20ଟା, ୟୁଆର୍ରେ ହେଉଛି 81ଟା। ତ ତେଲେଙ୍ଗାନାକୁ ଆସିବା, ଯାହାର ମ୍ୟାଣ୍ଡାଟୋରି ଲାଙ୍ଗୁଏଜ୍ ହେଉଛି ତେଲୁଗୁ। ଭ୍ୟାକାନ୍ସି ହେଉଛି ଟୋଟାଲି 200। ଏସ୍ସିରେ ରହୁଛି 30ଟା, ଏସ୍ଟିରେ 15ଟା, ଓବିସିରେ 54ଟା, ଇଡବ୍ଲ୍ୟୁଏସ୍ରେ 20ଟା, ୟୁଆର୍ରେ 81ଟା। ଟୋଟାଲ୍ ଅଛି 200ଟା। ତ ୱେଷ୍ଟ ବେଙ୍ଗଲର ଅଛି ବେଙ୍ଗାଲୀ, ଯେଉଁଟାକି ଭ୍ୟାକେନ୍ସି ହେଉଛି 100ଟା। ଏସ୍ସିରେ 15ଟା, ଏସ୍ଟିରେ 7ଟା, ଓବିସିରେ 25ଟା, ଇଡବ୍ଲ୍ୟୁଏସ୍ରେ 10ଟା, ତ ୟୁଆର୍ରେ ହେଉଛି 41ଟା। ଟୋଟାଲି ହେଉଛି 100ଟା। ତ ଏବେ ଆମେ ଏହାର ଟୋଟାଲ୍ କାଲକୁଲେସନ୍ କଲେ ଭ୍ୟାକାନ୍ସିଜ୍ ଟୋଟାଲି ହେଉଛି 1500। ଆମେ ଏବେ ଏହାର ଭ୍ୟାକାନ୍ସିଜ୍ କାଉଣ୍ଟ କଲେ ଟୋଟାଲି ହେଉଛି 1500ଟା। ଏସ୍ସିରେ ଟୋଟାଲଟା ରହୁଛି 224ଟା, ଏସ୍ଟିରେ 109ଟା, ଓବିସିରେ 404ଟା, ଇଡବ୍ଲ୍ୟୁଏସ୍ରେ 150ଟା, ୟୁଆର୍ରେ 613ଟା। ଟୋଟାଲି ଆମର 1500ଟା ରହିଗଲା। Candidate will have to apply for a vacancy of one state only. The candidate will have to apply for vacancy of one state only. ତ ଯଦି ଜଣେ କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରୁଛି, ମାନେ ତାଙ୍କ ପାଇଁ ଯେଉଁଟା ଭ୍ୟାକାନ୍ସି ରହୁଛି କେବଳ ଗୋଟେ ଷ୍ଟେଟ୍ ପାଇଁ। A candidate applying against vacancy of the one state will not be eligible. Other ଷ୍ଟେଟ୍ରୁ eligible ହେଇପାରିବ ନାହିଁ to apply against vacancy of any other state. ମାନେ ଏଠି କହୁଛି କି ଯାହାର ଯେଉଁ ଷ୍ଟେଟ୍ରେ ଆପ୍ଲାଏ କରିବା ପାଇଁ ଦେଇଛି, ସେଇ ଷ୍ଟେଟ୍ରେ କରନ୍ତୁ, ଏଇ ଯେଉଁ ଅଦର ଷ୍ଟେଟ୍ରୁ କରନ୍ତୁ ନାହିଁ। ଯେଉଁଟାକି ଆମର ଏଇଠି ଦେଖିଲେ, ଏଇଠି ଷ୍ଟେଟ୍ ଯେଉଁଗୁଡ଼ା ଦେଇଛି, ୟାକୁ ଛାଡ଼ିଦେଲେ ଆଉ କୌଣସି ବି ଲୋକ ଅଦର ଷ୍ଟେଟ୍ରୁ କରିପାରିବେ ନାହିଁ। Merit list will be drawn state wise. ତ ମେରିଟ୍ ଲିଷ୍ଟ ତାର ଷ୍ଟେଟ୍ ୱାଇଜ୍ ଆସୁଛି। ତେବେ ଆମେ 3 ନମ୍ବର ପଏଣ୍ଟକୁ ଯିବା, ଯେଉଁଟାକି ଲେଖା ହେଇଛି, the selected candidates will be posted within the selected state. Selected candidates will be posted within the selected state for first 10 years of their service. ବା ତାଙ୍କର ଫର୍ଷ୍ଟ 10 ଇୟର୍ସ ଯେଉଁ ସର୍ଭିସ୍ ଅଛି, ସେଇ ହିସାବରେ ସେମାନେ ସିଲେକ୍ଟ କରାଯିବେ। ତ ସେଥିପାଇଁ up to their promotions to SMGS 4 ଗ୍ରେଡ଼୍ରେ ତାଙ୍କୁ ପ୍ରମୋସନ୍ କରିବାକୁ ପଡ଼ିବ, which ever is ଅର୍ଲିୟର୍, ଯେଉଁଟାକି କରିବା ନିହାତି ମାନେ ଜଲ୍ଦି। ତ କ୍ୟାଣ୍ଡିଡେଟ୍ସ ମଷ୍ଟ ବି ପ୍ରୋଫିସିଏଣ୍ଟ, ବା କ୍ୟାଣ୍ଡିଡେଟ୍ ଏଇସବୁ କାମ କରିପାରୁଥିବ, ଯେଉଁଟାକି ହେଉଛି ରିଡ଼ିଂ, ରାଇଟିଂ ଆଣ୍ଡ ସ୍ପିକିଂ। ପଢ଼ିପାରୁଥିବ, ଲେଖିପାରୁଥିବ ଏବଂ କହିପାରୁଥିବ in the specified local language of the state. ଯେଉଁ ଦେଶର ଯେଉଁ ଲାଙ୍ଗୁଏଜ୍, ସେଇ ଷ୍ଟେଟ୍କୁ ନେଇକି ସେ ଏଇ ତିନିଟା କାମ କରିପାରୁଥିବ, as per state wise vacancy table above, ଯେଉଁଟାକି ଯେଉଁମାନେ କି ଏଲିଜିବୁଲ୍ ହେଇପାରିବେ ଜବ୍ ପାଇଁ। ତ prior experience will not be consider for any seniority in service for SC, ST, OBC candidates. ତ ଏଇଠି ଗୋଟେ ସିଡ୍ୟୁଲ୍ ଅଫ୍ ଇଭେଣ୍ଟସ୍ ଲେଖା ହେଇଛି, ଯେଉଁଟାକି start date for payment of fees, intimation charges and submitting the online application, ଯେଉଁଟାକି ଆମେ କରିବା 24/10/2024। Last date for payment fees, intimation charges and submitting the online application, ଯେଉଁଟାକି ଲାଷ୍ଟ ଅଛି 13/11/2024। ତ ଏଠି ଆମେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ଯେଉଁଟାକି ମୁଁ ଆପଣଙ୍କୁ ଆ ପର ପେଜ୍ରେ ଦେଖେଇ ଦେଉଛି। ତ ଏଲିଜିବିଲିଟି ଦେଖିବା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଯେଉଁଟାକି ଆମର ଦେଇଛି, please note that the eligibility criteria specified herein are the basic criteria for applying for the post. Candidates must necessarily produce the relevant document in original and a photocopy. ଏଠି ଦେଲା କି କ୍ୟାଣ୍ଡିଡେଟ୍ଙ୍କୁ ବହୁତ ଆବଶ୍ୟକ କରୁଛି, ଯେଉଁଟାକି କ'ଣ ତାଙ୍କର ଡକୁମେଣ୍ଟ ଆଉ ଅରିଜିନାଲ୍ ଡକୁମେଣ୍ଟ ଆଉ ଅରିଜିନାଲ୍ ଗୋଟେ photocopy in support of their identify and eligibility pertaining to category, nationality, age, educational Qualification ଏଠି ଲେଖା ହେଇଛି, ତାଙ୍କର ନ୍ୟାସନାଲିଟି କ'ଣ, କ୍ୟାଟାଗୋରୀ କ'ଣ, ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ଇଟିସି ବା ଇତ୍ୟାଦି ସବୁ ଦରକାର ହେଉଛି। As indicated in the online application form at the time of interview and any subsequent stage of the recruitment process as required by the bank. However, merely applying for, appearing for and qualifying at my stage of selection process for the bank post does not imply that a candidate will necessarily be eligible for employment. Confer right on him her for appointment in the bank. Please note that no change of this stage after registration of the online application and the result will be processed considering the category which has been indicated in the online application. Subject to guidelines of the Government of India Bank in this regard, no candidature under any category other than the one in which one has applied will be entertained. ତ ଏବେ ଆମେ ନ୍ୟାସନାଲିଟି ଦେଖିବା ଆଉ A applicant must be either be a citizen of India or a subject of Nepal, a refugee who migrated to India before 1st January 1962 with the intention of permanently settling in India or in who has migrated from Pakistan, Burma, Sri Lanka, East African countries of Kenya, Uganda, the United Republic of Tanzania. ତ ଏମିତି ସବୁ ଆମର ଦେଇଛି ଦେଖନ୍ତୁ, ଯେଉଁଟାକି ଦେଖନ୍ତୁ ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଦେଇଛି। ତ ଏଜ୍ ମିନିମମ୍ ହେଉଛି 20, ମ୍ୟାକ୍ସିମମ୍ ହେଉଛି 30। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି a future regular bachelor degree in any discipline from a university institution recognized by Government of India or its regulatory. The candidate must possess valid marksheet, degree certificate that he she is a graduate on the day he she registers and indicate the percentage of marks obtained in graduation while registering online. Cut off dates for the eligibility ଅଛି, ଯେଉଁଟାକି the cut off date for the purpose of eligibility in age criteria shall be the first day of the month in which online registration commences, that is ତ ଏଠି ଆମର ଦେଖନ୍ତୁ relaxation in upper age limit ଏମିତି ସବୁ ଦେଇଛି। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିବେ। ଧନ୍ୟବାଦ।